ବିଶ୍ୱ ଦରବାରରେ ଓଡ଼ିଶା ହସ୍ତତନ୍ତର ବେଶ ଚାହିଦା ରହିଛି। ଓଡ଼ିଶାର କଥା ଯଦି ଦେଖିବା, ଓଡ଼ିଶାରେ ଅନେକ ଲୋକ ପିନ୍ଧୁଛନ୍ତି ସତ, କିନ୍ତୁ ଦେଶ ବିଦେଶରେ ମଧ୍ୟ ଲୋକମାନେ ଓଡ଼ିଶା ହସ୍ତତନ୍ତକୁ ପ୍ରଥମ ପସନ୍ଦ କରିଛନ୍ତି। କିଏ କୋଟ୍ ଆକାରରେ ପିନ୍ଧୁଛନ୍ତି, କିଏ ଶାଢ଼ୀ ପିନ୍ଧୁଛନ୍ତି, କିଏ ସାର୍ଟ ପିନ୍ଧୁଛନ୍ତି। ଭିନ୍ନ ଭିନ୍ନ ଢଙ୍ଗରେ, ଭିନ୍ନ ଭିନ୍ନ ରୂପରେ ଆମେ ଦେଖିଛୁ। କେବଳ ଓଡ଼ିଆ ନୁହଁ, ବାହାର ଲୋକମାନେ ମଧ୍ୟ ପିନ୍ଧୁଛନ୍ତି। ଏହି ସମ୍ପର୍କରେ ଆଲୋଚନା କରି ଆମ ସହିତ ଅଛନ୍ତି ଡକ୍ଟର ଭାଗ୍ୟଶ୍ରୀ ମ୍ୟାମ୍ ଆଉ ମ୍ୟାମ୍ ଜିତା ମୋନା ମ୍ୟାମ୍ ଅଛନ୍ତି, ଉଭୟ ବ୍ରିଟେନରୁ। ଆଉ ସମ୍ବଲପୁରୀ କଥା କୁହନ୍ତୁ ବା ଓଡ଼ିଶାର ହସ୍ତତନ୍ତ କଥା କୁହନ୍ତୁ, ଏଇ ଓଡ଼ିଶାର ହସ୍ତତନ୍ତକୁ ପ୍ରଚାର ପ୍ରସାରରେ ବେଶ ସହାୟକ ହୋଇଛନ୍ତି ଓଡ଼ିଶାର ବ୍ୟକ୍ତିବିଶେଷ। ଆଉ ଏ ଦୁଇ ଜଣ ମ୍ୟାମ୍ ମଧ୍ୟ ସେଇ ପ୍ରୟାସ କରିଛନ୍ତି। ଡକ୍ଟର ଭାଗ୍ୟଶ୍ରୀ ମ୍ୟାମ୍ଠୁ ଜାଣିବା ପାଇଁ ଚାହେଁ, ମ୍ୟାଡ଼ାମ୍, ଅନେକ କଥା ଓଡ଼ିଶାର ହସ୍ତତନ୍ତକୁ ନେଇ କଥା କୁହାଯାଏ। ଆପଣ ଅନେକ ବାର ଓଡ଼ିଶାର ଶାଢ଼ୀକୁ ନେଇକି କଥା କହିଛନ୍ତି, ଚର୍ଚ୍ଚା କରିଛନ୍ତି, ଗଣମାଧ୍ୟମରେ ବେଶ ଚର୍ଚ୍ଚା ଆସିଛି। ଯେତେବେଳେ ସୁନକଙ୍କ ପାଖକୁ ଯାଇଥିଲେ, ଯେତେବେଳେ ଏକ ନିମନ୍ତ୍ରଣ ଥିଲା, ସେହି ସମୟରେ ମଧ୍ୟ ଏଇ ଶାଢ଼ୀକୁ ନେଇକି ବେଶ ଚର୍ଚ୍ଚା ହେଇଥିଲା। ସେ କଥା ମଧ୍ୟ ଆଜି ବି ଆପଣ ମନରେ ଆସୁଥିବ।
ନିଶ୍ଚୟ। ଦେଖନ୍ତୁ, ମୁଁ ଭାବେ ସବୁ ପ୍ରତ୍ୟେକଟା ଗୋଟେ event is an opportunity. In fact ଆମର ସାଉଥ୍ ଏସିଆନ୍ ହେରିଟେଜ୍ ଯେଉଁ ଇଭେଣ୍ଟ ବି ହୁଏ ହ୍ୟାରୋରେ, ଆପଣ ଶୁଣିଥିବା ହ୍ୟାରୋ ସିଟି, ଯେଉଁଠିକି ନେହେରୁ ଯେ ପଢ଼ିଛନ୍ତି, ସେଇଠି ବି ମୁଁ ଇଭେଣ୍ଟରେ ଏଇ ଶାଢ଼ୀ, ଏଇ ଏକ୍ଜାକ୍ଟ ଶାଢ଼ୀ ପିନ୍ଧିଥିଲି। ରିଷି ସୁନକଙ୍କ ଯେଉଁଟା ଆପଣ ମେନସନ୍ କଲେ, ସେଇଟା ଗୋଟେ ସ୍ପେଶାଲ ଇଭେଣ୍ଟ। ମୋତେ ଆମନ୍ତ୍ରିତ ହେଇଥିଲା ଡାଉନିଂ ଷ୍ଟ୍ରିଟ୍, ଯେଉଁଟା ଆମର ଫର୍ମର ପ୍ରାଇମ୍ ମିନିଷ୍ଟର ରିଷି ସୁନକଙ୍କ ରେସିଡେନ୍ସ, ତା ବୈଶାଖୀ ଇଭେଣ୍ଟରେ। ସେଠି ଆମର ଦିୱାଲି, ବୈଶାଖୀ ଏସବୁ ହିନ୍ଦୁ ଫେଷ୍ଟିଭାଲ ଗୋଟେ ପାଳନ ହୋଇଥାଏ। ତ ତାର ଡ୍ରେସ୍ କୋଡ଼୍ ଥିଲା ଏଥନିକ୍। ତ ମୁଁ ଭାବିଲି ଏଇଟା ଗୋଟେ ଭଲ opportunity, so I wore my tradition and culture. ତ ମୁଁ ଗୋଟେ ସମ୍ବଲପୁରୀ, ମୋର ମା ସେଟା ସିଲେକ୍ଟ କରିଥିଲେ, ଆମର ଯେଉଁ ଅଥେଣ୍ଟିକ୍ ସମ୍ବଲପୁରୀ ପ୍ରିଣ୍ଟର ମୁଁ ପିନ୍ଧିକି ଶାଢ଼ୀଟା ଯାଇଥିଲି। ଯେହେତୁ ଶାଢ଼ୀଟା ଟିକେ ଅଲଗା ଥିଲା, I was lucky enough କି ସେଟା it was a source of attraction and ମୋତେ ଆସିକି ପଚାରିଥିଲେ ଆମର health minister, the then health minister, ଆଉ ଆମେ ଯାହାକୁ କୁହନ୍ତି ହେଲ୍ଥ ସେକ୍ରେଟାରୀ, ଆଉ କିଛି ଅନ୍ୟ ମେମ୍ବର୍ସ। ସେ ପଚାରିଥିଲେ ଏ ଶାଢ଼ୀର ସିଗ୍ନିଫିକାନ୍ସ କ'ଣ ଆଉ ଏ ଶାଢ଼ୀଟା କେଉଁ ଜାଗାରୁ। ମୁଁ କହିଥିଲି ଆମର North Eastern state, eastern state ଓଡ଼ିଶାରୁ, ଆଉ କେତେ ହାର୍ଡ଼ୱାର୍କ ସେଇ ଯେଉଁ ଡିଜାଇନ୍, ଆମର ଯେଉଁ ପଶାପାଲି ଡିଜାଇନ୍ ଥାଏ, ପଶା ଯେଉଁ ଆମର ଓଲ୍ଡେନ୍ ଡେଜ୍ରେ ଖେଳନ୍ତି, so what does that indicate, ଆଉ କ'ଣ ୱିଭର୍ସ ମାନେ କେତେ ହାର୍ଡ଼ୱାର୍କ କରନ୍ତି। ତ ଏଇସବୁ ଜିନିଷ, not a lot, but I got like 4-5 minutes to interact with them. ଆଉ ସେଇଟା କାଫି it caught their interest and ବହୁତ ଖୁସି ଲାଗିଲା କି ତାପରେ ଇଣ୍ଡିଆନ୍ ଇଭେଣ୍ଟ ବହୁତ ହୁଏ ବ୍ରିଟେନରେ, ତାଙ୍କର କିଛି ଜଣଙ୍କର ୱାଇଫ୍ ସେଇ ଆମର ସମ୍ବଲପୁରୀ ଶାଢ଼ୀ କିଣିଥିଲେ। ଆମର ଓଡ଼ିଶାର ଡିଜାଇନର ଯିଏ ତିଆରି କରିଥିଲେ, ମୁଁ ତାଙ୍କୁ କହିଥିଲି, ସେ ପଠେଇଥିଲେ। ତେଣୁ ବହୁତ ଭଲ ଲାଗିଲା। ଆଉ ତା ପରଠୁ ଦ ଚେନ୍ କଣ୍ଟିନ୍ୟୁଡ୍। ସୋ ମୋତେ ବି ବହୁତ ଭଲ ଲାଗିଲା। ମୁଁ ସେଇଟା ଗୋଟେ first time, it's like I experimented that I wore that. ତା ପୂର୍ବରୁ ଗୋଟେ ବ୍ଲେଜର ପିନ୍ଧିକି ଯାଇଥିଲି, ସେଇ ସମ୍ବଲପୁରୀ ବ୍ଲେଜର। ତାପରେ ଯେତେ ବ୍ରିଟେନରେ ମୁଁ ବର୍ତ୍ତମାନ ସାଉଥ୍ ଏସିଆନ୍ କଲଚରାଲ ହେରିଟେଜ୍ର ଲିଡ୍, ତ ମୁଁ ବହୁତ ଅର୍ଗାନାଇଜ୍ କରେ। I'm classical singer, so I organize these events. ଯେତେ ଗୁଡ଼ା ଇଭେଣ୍ଟ ଆମର ମେୟର ଅଫ୍ ହ୍ୟାରୋ ଆସିଥିଲେ, ମୁଁ ସବୁଠି ଆମର ଓଡ଼ିଶା ସମ୍ବଲପୁରୀ ଶାଢ଼ୀ ପିନ୍ଧିଛି। ଏବେ ବର୍ତ୍ତମାନ ସୁଦ୍ଧା ମୁଁ ଭାବୁଛି ବହୁତ ଗୁଡ଼ା ମୋର ବ୍ରିଟିଶ କଲିଗ୍ ବ୍ରିଟେନରେ ସବୁ ଜାଣିଛନ୍ତି କି ଗୋଟେ ସମ୍ବଲପୁରୀ ଶାଢ଼ୀ ଅଛି, which is one of the prettiest sari.
ନିଶ୍ଚୟ, ଶାଢ଼ୀ ଆମ ସଂସ୍କୃତିର କଥା କହୁଛି, ଆମ ଓଡ଼ିଶାର କାହାଣୀ କଥା କହୁଛି। କିନ୍ତୁ ଯେତେବେଳେ ଶାଢ଼ୀକୁ ନେଇକି ବ୍ୟବସାୟ କଥା ଆସେ କି ଶାଢ଼ୀ ତ କେବଳ ପିନ୍ଧିଲେ ହେବନି, ତାର ବ୍ୟବସାୟ ବି ଆବଶ୍ୟକତା ରହିଛି, ଓଡ଼ିଶା ହ୍ୟାଣ୍ଡଲୁମ୍ର ବ୍ୟବସାୟର ଆବଶ୍ୟକତା ରହିଛି। ଆପଣ ବ୍ୟବସାୟ ସହିତ ଜଡ଼ିତ ଅଛନ୍ତି, ତ ଓଡ଼ିଶାର ହସ୍ତତନ୍ତ ବିଦେଶ ଦରବାରରେ କେତେ ବ୍ୟବସାୟୀକରଣ ହେଇପାରୁଛି ୟାର?
ଦେଖନ୍ତୁ, ଏବେ ତ ମୋତେ ଲାଗୁନି ସେଇଟା ମେନ୍ ଷ୍ଟ୍ରିମ୍ରେ ହେଇଛି, କିନ୍ତୁ ମୁଁ ଭାବୁଛି ଚାହିଦା ହେଇପାରିବ। ଆଣ୍ଡ ଖାଲି ଫ୍ୟାବ୍ରିକ୍ ନୁହେଁ, ଆମର ହ୍ୟାଣ୍ଡିକ୍ରାଫ୍ଟସ୍ ବି ଯଥେଷ୍ଟ ଭଲ ଅଛି। ସେଠି ଲୋକମାନେ ଘର ସଜାସଜି ପ୍ରତି ବହୁତ ଧ୍ୟାନ ଦିଅନ୍ତି। ସୋ ଆମର ବହୁତ ଷ୍ଟୋର୍ସ ଅଛି ଯେଉଁଠି ବହୁତ ପ୍ରକାର ଜିନିଷ, ଯେଉଁ ଡୋକ୍ରା ଫର୍ ଏକ୍ଜାମ୍ପଲ୍, ବହୁତ ବଢ଼ିଆରେ ସେଗୁଡ଼ା ହେଇପାରିବ। କିନ୍ତୁ ଆମର I think ସେ ଚେଷ୍ଟାଟା କରାଯାଏନି, କାରଣ ସେଠି ଲିଷ୍ଟିଂ ଯେଉଁ କରିବାକୁ ପଡ଼େ ରିଟେଲର୍ସମାନଙ୍କ ପାଖରେ, ସେଟା ଟିକେ ଡିଫିକଲ୍ଟ ପ୍ରୋସେସ୍। ତ ସେଇ ଜିନିଷଟା ଆଗକୁ ଯାଇକି ଯଦି କରିହେବ, ତାହେଲେ I think it is a very different looking art. ତ ଯେଉଁଟାକି ଗୋଟେ USP ଯେଉଁଟାକୁ କୁହନ୍ତି, ଆମେ ବିଜନେସ୍ରେ କହୁଛୁ ୟୁନିକ୍ ସେଲିଂ ପ୍ରପୋଜିସନ୍।
ଯଦି ଆମେ ଓଡ଼ିଶା ହ୍ୟାଣ୍ଡଲୁମ୍ କଥା ବା ଓଡ଼ିଶା ହ୍ୟାଣ୍ଡିକ୍ରାଫ୍ଟ କଥା ଦେଖିବା।
ଏକ୍ଜାକ୍ଟଲି। ତ ସେଇଟା ହେଲା ଦ ପ୍ୟାଟର୍ନ ଯେଉଁଗୁଡ଼ାକ ଅଛି ଆମର, they very unique, but having said that, ଇଣ୍ଡିଆର ବହୁତ ଗୁଡ଼ାକ pattern is also unique. So ଓଡ଼ିଶାର ଆମେ ଯେହେତୁ ଆମେ ଓଡ଼ିଶାକୁ ପ୍ରମୋଟ୍ କରୁଛନ୍ତି।
ଯଦି ଆମେ ୱେଷ୍ଟର୍ଣ୍ଣ କଲଚର ଦେଖିବା, ୱେଷ୍ଟର୍ଣ୍ଣ କଲଚର ଏତେ ଜଲ୍ଦି ଆଉ ଗୋଟେ କଲଚରକୁ ଆଡାପ୍ଟ କରିବା ହୁଏତ ଟିକେ ସମୟ ଲାଗିପାରେ, କିନ୍ତୁ ଓଡ଼ିଶାର ହ୍ୟାଣ୍ଡଲୁମ୍କୁ ନେଇକି ଆପଣ ପ୍ଲାନ୍ କରୁଛନ୍ତି କି ନୂଆ ନୂଆ ଜିନିଷ କରିବା ପାଇଁ?
ନୂଆ ନୂଆ ଜିନିଷ ତ ଡେଫିନେଟଲି ହେଇପାରିବ, କିନ୍ତୁ ଲିଷ୍ଟିଂଟା ହେଲା ସବୁଠୁ ଡିଫିକଲ୍ଟ ସେଠି। ସେଠି ବଡ଼ ବଡ଼ ରିଟେଲର୍ସ, ତାଙ୍କର ବହୁତ ମାନେ ଗୋଟେ ରିଗରସ୍ ପ୍ରୋସେସ୍ ଥାଏ, କିନ୍ତୁ ଡେଫିନେଟଲି ସେଟା କରିହେବ। ମୋତେ USP ତ ଦେଖାଯାଉଛି। ଦେଖନ୍ତୁ, ଶାଢ଼ୀ ସେଇଠି ପିନ୍ଧିବାଟା ଟିକେ କଷ୍ଟ, କାରଣ ଏକ ତ ଥଣ୍ଡା ଜାଗାଟା, ତ ସେଥିପାଇଁକା ଲୋକମାନେ ଖୁସି ହେଇକି ନେବେ, କିନ୍ତୁ ସେଇଟାକୁ ମେନ୍ ଷ୍ଟ୍ରିମ୍ କରିବାଟା ଡିଫିକଲ୍ଟ ହେଇଯିବ ମୋ ମତରେ। ସ୍ମଲ୍ ସ୍କେଲ୍ରେ ପପୁଲାରାଇଜ୍ କରିହେବ, ସେଇଟା ଗୋଟେ ଷ୍ଟ୍ରିମ୍, କିନ୍ତୁ ମେନ୍ ଷ୍ଟ୍ରିମ୍ରେ କରିବା ପାଇଁ ମୋ ମତରେ ଯେଉଁ ଜିନିଷଟା ଇଜି ହେବ, ଯେଉଁଟା ସେମାନେ ଇଜିଲି ଆଡପ୍ଟ କରିପାରିବେ, ଯେଉଁଟାକୁ ଆମେ ଲୋ ହ୍ୟାଙ୍ଗିଂ ଫ୍ରୁଟ୍ କହୁଛୁ, ଯେଉଁଟାକି ଇଜିଲି ଆପଣ ଫାର୍ଷ୍ଟ ଆଡପ୍ଟ କରିପାରିବ, the first adopters, I think ସେଟା ହେଲା ଜ୍ୟାକେଟ୍ସ। ଆଜିକାଲି ଦେଖିବେ ଯେଉଁ ଡିଜାଇନର ଜ୍ୟାକେଟ୍ ସବୁ, ମାନେ I go to beauty events, ମୁଁ ବହୁତ ଆଟେଣ୍ଡ କରେ, କାନ୍ସ ଯାଏ, ସେଇଠି ଆମେ ସମସ୍ତେ beauty like beauty events, fragrance events attend କରୁ, ଶାନେଲଠୁ ଆରମ୍ଭ କରିକି you know everything. ସେଠି ସମସ୍ତେ ଜ୍ୟାକେଟ୍ ପିନ୍ଧନ୍ତି। ମୁଁ ଇଣ୍ଡିଆନ୍ ଆଉ ପଶାପଲି କି ସମ୍ବଲପୁରୀ ଜ୍ୟାକେଟ୍ ପିନ୍ଧିଲେ ସେ ଜିନିଷଟାକୁ ଲୋକମାନେ ବହୁତ ପସନ୍ଦ କରନ୍ତି, ପଚାରନ୍ତି ଏଇଟା କେଉଁଠୁ ଆଣିଲ? ଅନଫର୍ଚୁନେଟଲି ସେଟା ବ୍ରିଟେନରେ ମୁଁ କହିପାରେନି ଯେ ଆପଣ ଏଇଠୁ ଯାଇକି କିଣିପାରିବେ। ତ ସେଇ ଜିନିଷଟା ମୁଁ ଭାବୁଛି ଆଭେଲେବିଲିଟି ଯଦି ହେଇପାରିବ ଆଗକୁ ଯାଇକି।
ଗୋଟେ ନୂଆ ସ୍କୋପ୍ ବି ଆପଣ ତିଆରି କରିବେ।
ମୁଁ ଭାବୁଛି, ମୁଁ ଏବେ ଦେଖନ୍ତୁ ଫ୍ରେଗ୍ରେନ୍ସ ଅଛି, fragrance of fashion are not very far, right? So maybe this is a new thing I will do next. ମାନେ ମୋତେ ଏଇଟା ଭାବନାଟା ଥିଲା, but now that have spoken to you, ମୋତେ ଲାଗୁଛି ଏଇଟା ବୋଧେ ଆଗକୁ ଯାଇକି କରିହେବ କିଛି ତାର କାର୍ଯ୍ୟକାରୀ।
ନିଶ୍ଚୟ, ଯେତେବେଳେ ଓଡ଼ିଶାର କୌଣସି ବ୍ୟକ୍ତି ବିଦେଶରେ ଥାନ୍ତି, ଚେଷ୍ଟା କରନ୍ତି କି ଓଡ଼ିଶାର ସଂସ୍କୃତି ବିଶ୍ୱ ଦରବାରରେ ପହଞ୍ଚୁ। ଆମେ ଦେଖୁଛୁ ଗତ କିଛି ବର୍ଷ ହେବ ସେଲିବ୍ରିଟି କୁହନ୍ତୁ, ରାଜନୈତିକ ବ୍ୟକ୍ତି ବିଶେଷ କଥା କୁହନ୍ତୁ, ସେମାନେ ସମ୍ବଲପୁରୀ ଶାଢ଼ୀ ପିନ୍ଧୁଛନ୍ତି, ଓଡ଼ିଶାର ହ୍ୟାଣ୍ଡଲୁମ୍କୁ ପିନ୍ଧୁଛନ୍ତି, ଜ୍ୟାକେଟ୍ରେ ପିନ୍ଧୁଛନ୍ତି। ଲାଗୁଛି କି ଧୀରେ ଧୀରେ ସେ ପ୍ରଭାବ ପଡ଼ୁଛି ଲୋକମାନଙ୍କ ମନରେ?
ଧୀରେ ଧୀରେ ନାହିଁ, ବହୁତ ରାପିଡ଼ଲି ମୁଁ ଯେଉଁଟା ଭାବୁଛି। ଯେମିତିକି ବର୍ତ୍ତମାନ it's era of social media, internet, ତେଣୁ ଗୋଟେ ଜିନିଷଟା ସ୍ପ୍ରେଡ୍ ଆୱେରନେସ୍ ହେବା ପାଇଁ it's like a jungle fire, ଆଉ ଟାଇମ୍ ଲାଗୁନି। ତେଣୁ ମୁଁ ଭାବୁଛି ଇଣ୍ଡିଭିଜୁଆଲି ଆମେମାନଙ୍କ, ଫର୍ ଏକ୍ଜାମ୍ପଲ୍, ଯେତେବେଳେ ମୁଁ ଯେଉଁଟା କଲି, ମାନେ ଆମ ଉପରେ opportunities are always there. ଏଇଟା ଆମକୁ ଦେଖିବାର ଅଛି ଆମେ କେମିତି। ମୁଁ ଯେମିତିକି ଆପଣଙ୍କୁ ପୂର୍ବରୁ କହିଲି, ଆମର NHSର ଯେଉଁଠି ମୁଁ କାମ କରେ, ତାର ହେଲ୍ଥ ବର୍ଥ ଆନିଭର୍ସରୀ ହେଇଥିଲା। NHS ଯେଉଁଟା ୱାର୍ଲଡ ୱାର୍ ଟୁ ଟାଇମ୍ରୁ ଷ୍ଟାର୍ଟ ହେଇଥିଲା, it's oldest concept in the world. So ସେଇଥିରେ ଆମର ହେଲ୍ଥ ମିନିଷ୍ଟରକୁ ମୁଁ କଟକର ଗୋଟେ ସିଲଭର ଫିଲିଗ୍ରି ଗିଫ୍ଟ କରିଥିଲି। ତ ସେଇଠି ସେ ବି ପଚାରିଲେ ଏଇଟା କ'ଣ? Silver filigree is very beautiful and it's a antique piece to gift, ତ and it's also very cheap. ତ ମାନେ ଦେଖନ୍ତୁ, ଏଇଟା ଧରନ୍ତୁ ବ୍ରିଟେନରେ ଲୋକ, British people may not, they may buy it, but ସେଇଟାକୁ ଯେତେବେଳେ ବେଶୀ ମାନେ ଆକର୍ଷଣ ହେଲା, ତ ଆମର ଯେଉଁ ନନ୍ ଇଣ୍ଡିଆନ୍ସ ଥିଲେ, ଆପୋଲୋଜିଜ୍, ନନ୍ ଓଡ଼ିଆଜ ଥିଲେ, ଭାରତର ଅନ୍ୟ କୋଣରୁ ଥିଲେ, ସେମାନେ ବି ଜାଣିଲେ। ତେଣୁ I think first part before ଆମେ, I am not a business woman, but I feel that କେଉଁ ଜିନିଷକୁ ପ୍ରମୋଟ୍ କରିବାର ପ୍ରଥମ ଜିନିଷଟା ଆୱେରନେସ୍, ଲୋକ ଜାଣନ୍ତୁ। ଆଜ୍ଞା, ଗୋଟେ ଜାଣିଲେ ତାର ସେକେଣ୍ଡ ଷ୍ଟେପ୍ ଆମେ ସେଇ ମାର୍କେଟିଂ କିମ୍ବା ଇଏକୁ ଯାଇପାରିବା।
ମ୍ୟାମ୍, ମୋ ଲାଷ୍ଟ କ୍ୱେଶ୍ଚନ୍ କି ପ୍ରବାସୀ ଭାରତୀୟ ସମ୍ମିଳନୀରେ ସେ ଫିଲ୍ ହେଲା କି ହଁ, ଏଇଠି ବି ଗୋଟେ ମାହୋଲ କି ଯେଉଁଠି କଲଚର ଏକ୍ସଚେଞ୍ଜ ହେଉଛି ଆଉ ଓଡ଼ିଶାର କଲଚର, ଓଡ଼ିଶାର ହ୍ୟାଣ୍ଡଲୁମ୍ ବି ଏକ୍ସଚେଞ୍ଜ?
ନିଶ୍ଚୟ, କାଲି ବି ଏକ୍ଜାକ୍ଟଲି ସେଇ କଥା ହେଇଥିଲା। ଯେଉଁଠୁ ଏଇସବୁ ସିଲସିଲା ଷ୍ଟାର୍ଟ ହେଲା, ମୋତେ କ୍ୟାଲିଫୋର୍ନିଆରୁ ଜଣେ ଆସିଥିଲେ, ବାହରେନରୁ, ସରି, କୁଏତରୁ ଜଣେ ଆସିଥିଲେ। I think he's a politician and a business person. He straight away asked, "What is this saree? Is looking really nice. କ'ଣ ୟାର significance? Where can I buy?" And then I directed them to our ଆମର ଯେଉଁ ଏକ୍ସିବିସନରେ ଯେଉଁ ଅଛି ଶାଢ଼ୀ ଯେଉଁ ଅଛି, and straight away one lady went and bought it. So every, ମୁଁ ଭାବୁଛି ଗୋଟେ ଏଭ୍ରି ମାଇନ୍ୟୁଟ୍ ଲେଭେଲରେ ଜିନିଷଟା ଷ୍ଟାର୍ଟ ହୁଏ। ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ପ୍ରବାସୀ ଇଭେଣ୍ଟରେ, we have to carry forward.
Ma'am, ଗୋଟେ ବିଜନେସମ୍ୟାନ୍ ଚାହେଁ କି ଗୋଟେ ସ୍କୋପ୍ ଦରକାର, ଗୋଟେ ମୋମେଣ୍ଟ ଦରକାର ଯେଉଁଠି ଆମେ ନିଜ ଜିନିଷକୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବା। ଇଏ ଗୋଟେ ସୁଯୋଗ।
ଡେଫିନେଟଲି, ସୁଯୋଗ ତ definitely, but like I said, ସବୁ ଜିନିଷର ଗୋଟେ ଆମକୁ ମାର୍କେଟ ଷ୍ଟଡି କରିବାକୁ ପଡ଼େ ଆଣ୍ଡ ଆୱେରନେସ୍ କ୍ରିଏଟ୍ କରିବାଟା is definitely better ହେଇଯାଇଛି ଏବେ, but it is still expensive. ତ ଆପଣ ସେଥିପାଇଁ ମୁଁ ବାରମ୍ବାର କହୁଛି, ଲୋ ହ୍ୟାଙ୍ଗିଂ ଫ୍ରୁଟ୍ ଆଉ USP ଯେଉଁଟା ଦେଖିକି ଆମେ ସେଟା ମାର୍କେଟିଂରେ ପାଠ ପଢ଼ୁ ଯେ ଯେଉଁ ଜିନିଷଟା ଆପଣଙ୍କୁ ପ୍ରଥମେ ଆପଣ କରିପାରିବେ, ସେଇଟା ଆଗ କରନ୍ତୁ, ତାହେଲେ ଆପଣଙ୍କର ସେଇଟା ସ୍ପ୍ରେଡ୍ ହେବାକୁ ଇଜି ହେବ। ଯେଉଁ ଜିନିଷର ଆଡପ୍ଟେବିଲିଟିଟା ଆଗ ହେଇପାରିବ ମେନ୍ ଷ୍ଟ୍ରିମ୍ରେ, ସେଇଟା କରନ୍ତୁ ଆଗ। ତ ସେଇ ଜିନିଷଟା ମୁଁ ଡେଫିନେଟଲି, ମୁଁ ଯଦି ଯେତେବେଳେ ଚେଷ୍ଟା କରିବି, ମୁଁ ସେଇଟା ଆଗ ମୋର ପ୍ରୟାସ ରହିବ।
ଆଉ ଗୋଟେ ପ୍ରୟାସ ରହିବ କି ଓଡ଼ିଶା ହ୍ୟାଣ୍ଡଲୁମ୍ ଯେତେବେଳେ ବିଦେଶ ଦରବାରରେ ପହଞ୍ଚିବ, ଛୋଟ ଛୋଟ ବୁଣାକାର ୱିଭର ମାନେ ଅଛନ୍ତି, ସେମାନେ କହୁଛନ୍ତି ଆମ ପାଖରେ ରୋଜଗାର ଏତେ ହେଇପାରୁନି। ରୋଜଗାର ସେ ଲେଭେଲରେ ବଢ଼ିପାରିବ, କାରଣ ମାର୍କେଟରେ 50,000, 1 ଲାଖ୍ରେ ଶାଢ଼ୀ ବିକ୍ରି ହେଉଛି, କିନ୍ତୁ ସେ ୱିଭର ମାନେ ସେ ଲେଭେଲରେ ପଇସା ପାଉନାହାନ୍ତି।
କରେକ୍ଟ। ସୋ ସେଇ ଜିନିଷଟା ଗୋଟେ ହେଇପାରିବ, ଯେଉଁଟାକି ମାନେ ବାହାରେ ଦେଖନ୍ତୁ, ଫେୟାର ଟ୍ରେଡ୍ ଆମର ଅଛି, ଇଣ୍ଡିଆରେ ବି ଧୀରେ ଧୀରେ ହେବା ଆରମ୍ଭ ହେଲାଣି, କିନ୍ତୁ ଆମର ସେଇଟା ଏତେ ଭଲରେ ହେଇନି ସେଇଟା। ସୋ ଫେୟାର ଟ୍ରେଡ୍ ହେଲା, it means that ଗୋଟେ ଅର୍ଗାନାଇଜେସନ୍ ଅଛି ଯେଉଁଠି ସେମାନେ ଯେଉଁଟା ନର୍ମାଲ ମିନିମମ୍ ବେସିକ୍ ସାଲାରୀ ଯେଉଁଟା ନମିନେଟ୍ କରିଥାଏ ଗଭର୍ଣ୍ଣମେଣ୍ଟ, ତାଠୁ ଅଧିକା ଦିଅନ୍ତି। ମାନେ ଫେୟାର ଟ୍ରେଡ୍ ସେ ଅର୍ଗାନାଇଜେସନ୍ ରେଗୁଲେଟ୍ କରେ। ତ ସେଇ ଟାଇପ୍ର ଜିନିଷ ବି ଡେଫିନେଟଲି କରିହେବ। ଆଣ୍ଡ ଏନିୱେଜ୍ ବାହାରେ ପଇସା ଅଧିକା ଦେଇକି ଲୋକମାନେ ସେମିତିରେ ବି କିଣନ୍ତି, ମାର୍ଜିନ୍ ଅଧିକା ରହିବ। ତ ସେଇ ବାବଦରେ ଆମ ଭିଭର୍ସମାନଙ୍କୁ ଡେଫିନେଟଲି ବହୁତ ହି ଫାଇଦା ହେବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆମ ସହିତ ଆଲୋଚନା କରିଥିବାରୁ। ପ୍ରବାସୀ ଭାରତୀୟ ସମ୍ମିଳନୀରେ ଅନେକ କଥା ହେଉଛି, ବ୍ୟବସାୟ କଥା ବଢ଼ୁଛି, କେମିତି ପୁଞ୍ଜି ନିବେଶ ହେବ ସେ କଥା ମଧ୍ୟ ବଢ଼ୁଛି, କିନ୍ତୁ ୟାରି ଭିତରେ ଆମ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ହସ୍ତତନ୍ତ ମଧ୍ୟ ବିଶ୍ୱ ଦରବାରରେ ପୁଣି ପହଞ୍ଚୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।